ପାଣି ଭାର ହେଲା ଜୀବନର ଶେଷ ଭାର। ପାଣି ଭାର ନେଇ ଯାଉଥିବା ସମୟରେ ଚାଲିଗଲା ଜୀବନ କାଉଡ଼ିଆ ଭକ୍ତଙ୍କର। ସୂଚନା ମୁତାବକ, ଗତକାଲି କେନ୍ଦ୍ରାପଡ଼ା ଜିଲ୍ଲା ପାଟକୁରା ବରକାଧା ଗାଁ ଚନ୍ଦ୍ରଶେଖର ବୋଲବମ୍ ସଂଘର କିଛି ଯୁବକ କଟକ ଗଡ଼ଗଡ଼ି ଘାଟଠାରୁ ପାଣି ଆଣି ଆସିବା ପରେ ବାଟରେ ଜଣେ ଭକ୍ତ ସାଲେପୁର ବିଶ୍ୱେଶ୍ୱର ନିକଟ ରାସ୍ତାରେ ହଠାତ୍ ଅସୁସ୍ଥ ହୋଇପଡ଼ିଥିଲେ। ସ୍ଥାନୀୟ ଲୋକଙ୍କ ସହାୟତାରେ ସାଲେପୁର ମେଡିକାଲକୁ ନିଆଯାଇଥିଲା। ସେଠାରେ ଡାକ୍ତର ତାଙ୍କୁ ମୃତ ଘୋଷଣା କରିଛନ୍ତି। ମୃତକ ହେଲେ ମହାକାଳପଡ଼ା ବୁଲୁବାରି। ଘଟଣାସ୍ଥଳରେ ସାଲେପୁର ପୋଲିସ ପହଞ୍ଚି ଶବକୁ ଜବତ କରି ତଦନ୍ତ ଆରମ୍ଭ କରୁଥିବା ନେଇ ସୂଚନା ମିଳିଛି।
ନା ଆପଣ?
ନା, ସଂସାର କୁମାର ବେହେରା। ଆଜ୍ଞା, ହେଇଛି କ'ଣ, ଆମର ଭକ୍ତ ଜଣେ କାଉଡ଼ି ଆଣି ଆସିଥିଲେ। ସକାଳୁ ନାସ୍ତା ଖାଇକରି 1 କିଲୋମିଟର ବାଟ ଆଗକୁ ବାହାରି ଯାଇଛନ୍ତି। ବାହାରି ଯିବା ପରେ ଆମର କାଉଡ଼ି ଭକ୍ତମାନେ ଯେଉଁ ବାଟରେ ଥିଲେ, ସେ ଦେଖିକି ଯାଇ ଆମକୁ ନ୍ୟୁଜ୍ ଦେଲେ ଯେ କାଉଡ଼ି ଭାଇ ଜଣେ ପଡ଼ିଯାଇଛନ୍ତି, ସଡ଼ନ୍ ପଡ଼ିଗଲେ। ଆମେ ତାଙ୍କୁ 1 କିଲୋମିଟର ପଛରେ ଥିଲୁ। ଆମେ ସକାଳୁ ଆସି ତାଙ୍କ ପାଖରେ ପହଞ୍ଚିକରି ଆମର ତୁରନ୍ତ ଆମର ମ୍ୟୁଜିକ୍ ଗାଡ଼ି ଥିଲା ସେଇଠି, ମ୍ୟୁଜିକ୍ ଗାଡ଼ିରେ ଆମର ଭର୍ତ୍ତି କରିକିରି ମେଡ଼ିକାଲ ଆଣି ଆସିଲୁ। ମେଡ଼ିକାଲରେ ପହଞ୍ଚିକି ଡକ୍ଟର ତୁରନ୍ତ ଟ୍ରିଟମେଣ୍ଟ କରିକିରି ଦେଖିଲେ ଯେ ଆମକୁ ରିପୋର୍ଟ ଦେଲେ ଯେ ଡେଡ଼୍ ହେଇଯାଇଛି। ତାଙ୍କ ନାଁ ବୁଲୁ ବାରିକ ଆଜ୍ଞା।
ବୁଲୁ ବାରିକ।
ଆଜ୍ଞା।
ବୟସ କେତେ ହେବ?
ବୟସରେ 38 କି 40 ଆଭରେଜ ଲାଗୁଛି।
କେତେ ବର୍ଷ ହେଲାଣି ଆପଣ ପାଣି ପିଉଛନ୍ତି, ଆପଣ ଯେଉଁ ସଂଘ?
ଆମର ତ ସାର୍ ଏ 12 ବର୍ଷ ହେଇଗଲା ସାର୍। 12 ବର୍ଷ ପୁରିଗଲା ଆମର, ମାନେ ବୋଲବମ୍ ଆମର ଚାଲିଛି।
12 ବର୍ଷ ଭିତରେ ପ୍ରଥମ ଘଟଣା?
ଆଜ୍ଞା।
ମୋ ନାଁ ହେଉଛି ବିଜୟ ସାହୁ, ମୋ ଘର ବରକନ୍ଦା। ନା, ସେ ତ ଆସୁଥିଲେ ଗଡ଼ଗଡ଼ିଆରୁ ପାଣି ଆଣିକିରି, ବାଟରେ କେଉଁଠି ପଡ଼ିଗଲା। ମୁଁ କିନ୍ତୁ ଭଲ କି ଜାଣିନି, କିନ୍ତୁ ମୁଁ ସିଆଡ଼େ ରୋଷେଇବାସ ହେଉଥିଲା, ସେଠି ଯିବାରୁ ସେଠି ଖବର ପାଇଲି ଯେ ଏମିତି ପଡ଼ିଗଲା। ତାପରେ ଏମିତି ଦେଖିଲୁ ଆଉ 12 ବର୍ଷ।
12 ବର୍ଷରେ କେମିତି ଅଘଟଣ କେବେ ଘଟିନଥିଲା?
ନା।
ଆଜି ପ୍ରଥମ?
ପ୍ରଥମ ଏଇଟା ଗଲା ତ କହୁଛନ୍ତି ସମସ୍ତେ, ତା ସାଙ୍ଗରେ ଯିଏ ଥିଲେ।
ଆପଣ କୋଉଠି ଥିଲେ?
ମୁଁ ଥିଲି ରୁମ୍ରେ ଯାଇ, ଯେଉଁଠି ରୋଷେଇ ହେବ ସେଇଠି ଥିଲୁ ଆମେ।
ଆପଣ ଖବର ପାଇ ଆସିଲେ?
ଖବର ପାଇଲି। ଆଉ ବୁଲୁବାରି।
ବୟସ କେତେ ହେବ?
ବୟସ 40 45 ହେବ, 45 ବର୍ଷ।
କଟକରୁ ଶିଶୁକୃଷ୍ଣ ନନ୍ଦଙ୍କ ରିପୋର୍ଟ, ଜାଗୃତି ଲାଇଭ୍ ମିଡିଆ।